Hello students, this is Basudev Panda. Welcome to Master of English. ପିଲାମାନେ, ସୂଚନା, ଆଜିର ମିଟିଂ, ଆଜି ଯେଉଁ ମିଟିଂ ହେଇଥିଲା ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ, ଭାରତର ଯେଉଁ ରକ୍ଷା ମନ୍ତ୍ରୀ, ତାଙ୍କର ଅଧ୍ୟକ୍ଷତାରେ ରମେଶ ପୋଖରିୟାଲ ନିଶଙ୍କ, ଦେନ୍ ସ୍ମୃତି ଜୁବା ଇରାନୀ, ଦେନ୍ ପ୍ରକାଶ ଜାଭେଦକର, ତିନି ଜଣ ବିଶିଷ୍ଟ ମନ୍ତ୍ରୀ ଭାରତ ସରକାରଙ୍କର ସେଇଠି ଉପସ୍ଥିତ ଥିଲେ। ଆଉ ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀ ମାନଙ୍କର ଗୋଟେ ମିଟ୍ ଥିଲା। ସେଇଥିରେ କ'ଣ ନିଷ୍କର୍ଷ ହେଲା, ଆକ୍ଚୁଆଲି କ'ଣ ରହିଛି ଅପଡେଟ୍, ସେଇ ଅପଡେଟ୍କୁ ନେଇକି ଭିଡ଼ିଓଟା ପ୍ରସ୍ତୁତ। ବହୁତ ପିଲା ହ୍ୱାଟ୍ସଆପ୍ରେ ମେସେଜ କରୁଥିଲେ, ଟେଲିଗ୍ରାମରେ ମେସେଜ କରୁଥିଲେ, ସାର୍ ପରୀକ୍ଷା ହେବ, ପରୀକ୍ଷା କେମିତି ହେବ, କ'ଣ ହେଲା ମିଟିଂ? ତ ମିଟିଂର ଅପଡେଟ୍ ଆସିଯାଇଛି, ବର୍ତ୍ତମାନ ଅଫିସିଆଲି ଡିକ୍ଲାରେସନ୍ ହେଇଯାଇଛି ଅଲରେଡ଼ି। ତ ତମେମାନେ ଜାଣିବି ଥିବ, ତଥାପି ମୁଁ ଆଉ ଟିକେ ପୁରା ଡିଟେଲ୍ସ ଅପଡେଟ୍ କରିବା ପାଇଁ କରିଦେଉଛି। ତମର ଭିଡ଼ିଓଟାକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବ। ପିଲା, ମୁଁ ଆଗରୁ ବି କହିଛି ଏ କଥା। ମୋର ଗତକାଲି ଯେଉଁ ଭିଡ଼ିଓଟା କରିଥିଲି, ମୁଁ ସେ ଭିଡ଼ିଓରେ ବି କହିଥିଲି, ଜୁନ୍ 1ରେ ତମର ଡିଟେଲ୍ସ ଡେଟ୍ ସିଟ୍ ଜଣାପଡ଼ିବ, ପରୀକ୍ଷା ନିଶ୍ଚିତ ହେବ, ସେଟ୍। କିନ୍ତୁ କିଛି ପିଲା ମୋତେ କହିଲେ, ସାର୍, ମାନେ ବହୁତ କମେଣ୍ଟ ବି କଲେ, ସାର୍ ଆପଣ କ'ଣ ମୁଖ୍ୟମନ୍ତ୍ରୀ, ଆପଣ କ'ଣ ସରକାର ଚଲାଉଛନ୍ତି, ଏଭଳିଆ କମେଣ୍ଟ ବି କଲେ। କିଛି କଥା ନାହିଁ, Yes, it's your duty, will comment it. ତାହେଲେ ଦେଖିବା ଡିଟେଲ୍ସଟା କ'ଣ ରହିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଏଇ ଭିଡ଼ିଓରେ ଗୋଟେ ଜିନିଷ, ଯେଉଁ ପିଲା ଦେଖୁଛନ୍ତି ସେମାନଙ୍କୁ ମୁଁ କହିବି, ସମସ୍ତେ ହ୍ୟାସଟ୍ୟାଗ ଲଗେଇକିରି କ୍ୟାନସେଲ୍ CHSE exam 2021, cancel CHSE Odisha exam 2021 comment କରିବା ହ୍ୟାସଟ୍ୟାଗ ଲଗେଇକିରି। ସୋ କ'ଣ ହେଇଛି ପିଲେ, ଆଜି ଯେଉଁ ମିଟିଂ ଥିଲା, ଏଇ ମିଟିଂରେ ଯେଉଁ କଥା ହେଲା ଯେ ପରୀକ୍ଷା ହବ କି ନାହିଁ, ତ ସମସ୍ତଙ୍କର ଗୋଟେ ଭ୍ୟୁ ଥିଲା ଯେ ପରୀକ୍ଷା ହଉ, କିନ୍ତୁ ପରୀକ୍ଷାଟା ଏକ୍ସଟେନସନ୍ ହଉ। ପ୍ରଥମ ଭ୍ୟୁ କ'ଣ? ପରୀକ୍ଷା କରାଯାଉ, କିନ୍ତୁ ପରୀକ୍ଷାଟା ଏକ୍ସଟେନସନ୍ ହଉ, ଯେହେତୁ ଏ ପରୀକ୍ଷାଟା ପିଲାମାନଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍। ଏଇ ଏକ୍ଜାମଟା ମାନେ ସବୁ ଏକ୍ଜାମର ଗୋଟେ ମେଜରମେଣ୍ଟ ସ୍କେଲ୍, ସବୁ ୟୁନିଭର୍ସିଟିର ଗୋଟେ ମେଜରମେଣ୍ଟ ସ୍କେଲ୍। ଏ ପରୀକ୍ଷାଟା ହଉ, କିନ୍ତୁ ଏକ୍ସଟେଣ୍ଡ କରାଯାଉ। କୋଉ କୋଉ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହଉ? ସେମାନଙ୍କର ଡିମାଣ୍ଡ ଥିଲା ଯେ ଅପ୍ ଟୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହଉ, ଏଇଟା ଡିମାଣ୍ଡ ଥିଲା। ଦୁଇ ନମ୍ବର କ'ଣ ଥିଲା? ପରୀକ୍ଷା ଯଦି କରାହବ, ଆଉ ଗୋଟେ ଡିମାଣ୍ଡ ଥିଲା, ପରୀକ୍ଷା ଯଦି କରାହବ, ପରୀକ୍ଷା ପୂର୍ବରୁ କ୍ଲାସ୍ 12ର ସବୁ ପିଲାମାନଙ୍କୁ ଭ୍ୟାକ୍ସିନେସନ କରି ଦିଆଯାଉ, ଯୋଉଟାକି ସମ୍ଭବ ନାହିଁ ହେଲା ଭ୍ୟାକ୍ସିନେସନ। ଆଉ ତିନି ନମ୍ବର କ'ଣ ଥିଲା? କୋଭିଡ ପ୍ରୋଟୋକଲ ଅନୁସାରେ ଷ୍ଟ୍ରିକ୍ଟଲି ପରୀକ୍ଷା କରାଯାଉ। ଚାରି ନମ୍ବର ଅପଡେଟ୍ କ'ଣ ଥିଲା? କିଛି ମତ ଦେଇଥିଲେ ଯେ ମେଜର ସବଜେକ୍ଟ ସବୁକୁ ପରୀକ୍ଷା କରେଇ ଦିଆଯାଉ, ଆଉ ବାକି ଯୋଉ ରହିଲା ତାକୁ ଇଣ୍ଟରନାଲ ଆସେସମେଣ୍ଟରେ ପରୀକ୍ଷା କରେଇ ଦିଆଯାଉ। ଆଉ ଦିଲ୍ଲୀର ଯୋଉ ଡେପୁଟି ସିଏମ୍ ମନୀଷ ସିସୋଦିଆ, ସେ ତାଙ୍କର ଗୋଟେ ବଢ଼ିଆ କଥା କହିଲେ ଯେ ଦିଲ୍ଲୀରେ ଆମେ ଏକ୍ଜାମ କରେଇବୁ ନାହିଁ, ଦିଲ୍ଲୀରେ ଆମେ ଏକ୍ଜାମ କରେଇବୁ ନାହିଁ। କିନ୍ତୁ ଆମର ଯୋଉ ବାକି ରାଜ୍ୟମାନଙ୍କର ଶିକ୍ଷାମନ୍ତ୍ରୀ, ସେମାନେ କିଏ କହିଲେ ନାହିଁ ଯେ ଏକ୍ଜାମ ଷ୍ଟ୍ରିକ୍ଟଲି ବ୍ୟାନ୍ ହଉ ବୋଲିକି। କେବଳ ଦିଲ୍ଲୀ କହିଲା ମୁଁ ଏକ୍ଜାମ କଣ୍ଡକ୍ଟ କରେଇବି ନାହିଁ। ସେ ଯାହା ବି ହଉ, ଆଉ କ'ଣ, ଆଉ ଗୋଟେ ଅପଡେଟ୍ ରହିଲା ଯେ ସମସ୍ତଙ୍କର ଡିମାଣ୍ଡ ଥିଲା 180 ମାର୍କର ଏକ୍ଜାମ, 3 ଘଣ୍ଟା ପରୀକ୍ଷା ହଲରେ ବସିବା ସମ୍ଭବ ନାହିଁ। ତ ସେଇ ଏକ୍ଜାମଟାକୁ କ'ଣ କରାଯାଉ? 90 ମାର୍କସ କରି ଦିଆଯାଉ, 50% କରି ଦିଆଯାଉ। ଆଉ କ'ଣ କରିଦିଆଯିବ? ସବୁକୁ ମାନେ short base and objective base, multiple choice base କରିଦିଆଯାଉ। କ'ଣ? Short, objective and multiple base କରିଦିଆଯାଉ। ଠିକ ଅଛି। ତ ଏତେ ସବୁ କହିଲା ପରେ ଫାଇନାଲ କ'ଣ ହେଇଛି? ଫାଇନାଲ ହେଇଛି ଯେ 2 ଦିନ ଭିତରେ ଗୋଟେ ଆଉ ଡିକ୍ଲାରେସନ ହବ। ଆଉ ଫାଇନାଲ ଡିକ୍ଲାରେସନ 2 ଦିନ ଭିତରେ ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀ ଙ୍କୁ ଗୋଟେ ଷ୍ଟାଟସ୍ ମଗାଯାଇଛି, ଗୋଟେ ଇଏ ରିଭ୍ୟୁ ମଗାଯାଇଛି ଯେ ସେମାନେ ତାଙ୍କର ରିପୋର୍ଟ ଦେବେ, ସେମାନେ ପରୀକ୍ଷା କରିବା ପାଇଁ କେତେ ଦୂର ସମ୍ଭବ ତାଙ୍କର, ମାନେ ସିଏ କେତେ ଦୂର ସକ୍ଷମ। ତ ଆଉ ଏଇ ସବୁ ହେଲା ପରେ 2 ଦିନ ପରେ ସେ ଅପଡେଟ୍ ଗଲା ପରେ 30 ମେରେ ତମମାନଙ୍କର ଭାଗ୍ୟ, your fate will be decided, ତମମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହବ। ତ ଏଇଟା ଥିଲା ତମର ସବୁ ଅପଡେଟ୍, ଟୋଟାଲ ଅପଡେଟ୍। ତ କେବେ ହବ? 30 ମେରେ ଡିକ୍ଲାରେସନ ହବ। ଯଦି ଏକ୍ଜାମ ହବ, କେବେ ହବ? ଜୁନ୍ ଲାଷ୍ଟ, ଜୁଲାଇରେ ହବ। ସେପ୍ଟେମ୍ବର ପର୍ଯ୍ୟନ୍ତ ଗଲେ ଅସୁବିଧା ହବ ପିଲା ମାନେ ପରୀକ୍ଷା ଦେବା ପାଇଁ ପିଲାମାନଙ୍କର। ଠିକ ଅଛି। ସୋ ଆଉ ଏକ୍ଜାମ ହେଉଛି ମେଜର ସବଜେକ୍ଟ ଉପରେ ହିଁ ହବ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଷ୍ଟାଟସ୍ ଅଛି। ତାହେଲେ ମୁଁ ଯେମିତି କହିଲି, ସମସ୍ତେ ହ୍ୟାସଟ୍ୟାଗ ଲେଖିକି କ୍ୟାନସେଲ CHSE exam 2021 ଲେଖିକି କମେଣ୍ଟ କରିବା। ଠିକ ଅଛି। Thanks for watching, bye.